ଯୋଗାଇ ଦେବା ପାଇଁ ଖୋଲିଲା ମୋ ସେବା କେନ୍ଦ୍ର। ସାଧାରଣ ଲୋକମାନେ ଆଉ ଦୂରକୁ ନ ଯାଇ ନିଜ ନିଜ ପଞ୍ଚାୟତରେ ବ୍ୟାଙ୍କ କାର୍ଯ୍ୟ ସହ ବିଭିନ୍ନ ପ୍ରକାରର ଅନଲାଇନ୍ କାର୍ଯ୍ୟର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମୋ ସେବା କେନ୍ଦ୍ରମାନ ଖୋଲାଯିବାର ବ୍ୟବସ୍ଥା କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶେଷ ଭାବରେ ଏହି ସେବା ଯୋଗାଇ ଦେବା ସହ ସେମାନଙ୍କୁ ଆଧୁନିକତାର ସ୍ପର୍ଶ ଦେବା ପାଇଁ ସରକାରଙ୍କ ଏହି ପ୍ରୟାସ ଏବେ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ବଡ଼ପାଳଗଡ଼ାଠାରେ ମୋ ସେବା କେନ୍ଦ୍ର ଖୋଲାଯାଇଛି, ଯାହାର ଶୁଭ ଉଦ୍ଘାଟନ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବର୍ତ୍ତମାନ ସମୟରେ ମୋ ସେବା କେନ୍ଦ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଗ୍ରାମାଞ୍ଚଳରେ। ବିଶେଷ କରି ବିଭିନ୍ନ ପ୍ରକାର ସେବା ମୋ ସେବା କେନ୍ଦ୍ର ଜରିଆରେ ଦେବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ଆଜି ଆମର ବଡ଼ପାଳଠାରେ ଗରଜଙ୍ଗା ପଞ୍ଚାୟତର ମୋ ସେବା କେନ୍ଦ୍ର ଉଦ୍ଘାଟିତ ହେଲା। ଆ ଦେହରେ ସାଧାରଣ ଲୋକ ବିଭିନ୍ନ ପ୍ରକାର ଫର୍ମ, ବିଭିନ୍ନ ପ୍ରକାର କମ୍ୟୁନିକେସନ୍, ତାଙ୍କର ରେସନ କାର୍ଡ଼ ଠାରୁ ଆରମ୍ଭ କରି ଅନଲାଇନ୍ ବ୍ୟବସ୍ଥା ସବୁ, ରେସିଡେନ୍ସିଆଲ ସାର୍ଟିଫିକେଟ୍, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସେମାନେ ସହଯୋଗ ପାଇପାରିବେ। ତେଣୁ ଆକୁ ନୀତିନିଷ୍ଠ ଭାବରେ ଯିଏ ଖୋଲିଛନ୍ତି ଲୋକଙ୍କୁ ଠିକଣା ସେବା ଦେବେ, ଆଜି ଦିନରେ ଆମେ ଆଶା ରଖୁଛୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।